ମୋନାଲିସା.comକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ କାନିକା ବନେଇବା ପାଇଁ ଏଠି ମୁଁ ନେଇଯାଇଛି ବାସୁମତୀ ଚାଉଳ। ଏଠି ମୁଁ 2 କପ୍ ନେଇଛି। ଆପଣ ଏ ଜାଗାରେ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ତ ଏଇ ଚାଉଳକୁ ମୁଁ ଏମିତି ଗୋଟେ ମେଜରିଂ କପ୍ରେ ମେଜର କରିକି ନେଇଥିଲି। ଆପଣ ଏ ଜାଗାରେ ଯେକୌଣସି ଚା ପିଇବା କପ୍ ହେଉ କିମ୍ବା କୌଣସି ଗ୍ଲାସ୍ରେ ମଧ୍ୟ ମେଜର କରିକି ନେଇପାରିବେ। ତ ଏହି ଚାଉଳକୁ ମୁଁ 20 ମିନିଟ୍ ପାଖାପାଖି ପାଣିରେ ବତୁରେଇକି ରଖିଦେଇଥିଲି। ଆଉ 20 ମିନିଟ୍ ପରେ ଏଥିରୁ ଏକ୍ସଟ୍ରା ପାଣି ବାହାର କରିଦେଇଥିଲି। ଆକୁ ଭଲ ଭାବରେ ଛାଣି ନେଇଥିଲି। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଶୁଖା ଅଛି, ଏଥିରେ କିଛି ବି ପାଣି ନାହିଁ। ତ ଏବେ ଏଥିରେ ଆମେ ଅଧା ଚାମଚ ପାଖାପାଖି ହଳଦୀର ଗୁଣ୍ଡକୁ ଦେଇଦେବା ଆଉ ଏଇ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ତ ଏଇ ସବୁକୁ ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆକୁ ଆମେ ଫ୍ୟାନ୍ ତଳେ କିଛି ସମୟ ପାଇଁ ରଖିଦେବା ଆଉ ଆକୁ ସାଇଡ଼୍ କରିଦେଇ ନେକ୍ସଟ ପ୍ରୋସେସ୍କୁ ଯିବା। ତ କାନିକା ବନେଇବା ପାଇଁ ଗ୍ୟାସ୍ ଉପରେ ଏଠି ମୁଁ ନେଇଯାଇଛି ଗୋଟେ କଡ଼େଇ। ଆପଣ ଚାହିଁଲେ ଏ ଜାଗାରେ ପ୍ରେସର କୁକର୍ ମଧ୍ୟ ନେଇକି ସେମ୍ ପ୍ରୋସେସ୍ରେ ଏହି କାନିକାକୁ ତିଆରି କରିପାରିବେ। ତ ଏଇ କଡ଼େଇରେ ଏବେ ମୁଁ ଦେଇଦେଉଛି ଗୋଟେ ଚାମଚ ପାଖାପାଖି ଦେଶୀ ଗୁଆ ଘିଅ। ଆଉ ଘିଅ ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ମୁଁ ନେଇଯାଇଛି କିଛି କାଜୁ ଆଉ କିସମିସ୍। ଆପଣ ଚାହିଁଲେ ଏହା ସହ ଆଲମଣ୍ଡ ମଧ୍ୟ ନେଇପାରିବେ। ଯଦି ଆଲମଣ୍ଡ ନେଉଛନ୍ତି, ଆଲମଣ୍ଡକୁ ଏମିତି ଘିଅରେ ଭାଜିବେନି, ତାକୁ ପରେ ୟୁଜ୍ କରିବା ପାଇଁ ରଖିଦେଇଥିବେ। ତ ଏବେ ଏହି କାଜୁ ଆଉ କିସମିସ୍କି ଏବେ ମୁଁ ଘିଅରେ ଦେଇକି ତାକୁ ହାଲକା କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବି। ତ ଏଠି ଦେଖନ୍ତୁ, କାଜୁ ଆଉ କିସମିସ୍ ଆମର ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ କାନିକା ବନେଇବା ପାଇଁ ଏଠି ମୁଁ ସେଇ ସେମ୍ କଡ଼େଇ ନେଇଯାଇଛି ଆଉ ଏବେ ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ। ମନେ ରଖନ୍ତୁ, ଏମିତି ଦେଶୀ ଗୁଆ ଘିଅରେ କାନିକା କରିବା ଦ୍ୱାରା ଏହାର ଟେଷ୍ଟ ପୁରା ପୁରି ମନ୍ଦିର ପରି ଆସିଥାଏ। ତ ଚେଷ୍ଟା କରିବେ ଆକୁ ଏମିତି ଦେଶୀ ଗୁଆ ଘିଅରେ ବନେଇବା ପାଇଁ। ତ ଘିଅ ଏଠି ଦେଖନ୍ତୁ ଆମର ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଚିନି। ଆଉ ଚିନିକୁ ହାଲକା ଟିକେ ଘିଅରେ ଏମିତି ଭାଜି ନେବେ, ପୁରା ମେଲ୍ଟ କରିବେନି। ଚିନିକୁ ଗୁଆ ଘିଅରେ ପୁରା ମେଲ୍ଟ କରିବା ଦ୍ୱାରା କାନିକାର କଲର୍ ଆମର ପୁରା ଚେଞ୍ଜ ହେଇଯାଇଥାଏ। ତ ଦେଖିପାରୁଥିବେ, ଚିନି ଘିଅ ସହ ଏଠି ଭଲ ଭାବରେ ଟିକେ ଭାଜି ହେଇଯାଇଛି। ଏବେ ଏଥିରେ ଦେଇଦେବା 2ଟି ତେଜପତ୍ର, ଗୋଟେ ଚକ୍ରଫୁଲ, ହାଫ୍ ଇଞ୍ଚ ପାଖାପାଖି ଡାଲଚିନି, ଗୋଟେରୁ 2ଟା ଗୋଲମରିଚ ଆଉ ତା ସହ 4ରୁ 5ଟି ଲବଙ୍ଗ ଆଉ ଗୋଲମରିଚ ଦେଇଦେବି ଏଠି ମୁଁ 4ରୁ 5ଟି। ଆଉ ଏଇ ସବୁ ଗରମ ମସଲାକୁ ଟିକେ ଭାଜି ନେବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ତ ଏଇ ସବୁ ଗରମ ମସଲାକୁ କିଛି ସେକେଣ୍ଡ ଏମିତି ଭାଜିବା ପରେ ଆମେ ଶୁଖେଇକି ରଖିଥିବା ଚାଉଳକୁ ଦେଇଦେବା। ଆଉ ଚାଉଳକୁ ମଧ୍ୟ 2ରୁ 3 ମିନିଟ୍ ପାଇଁ ଘିଅରେ ଟିକେ ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଚାଉଳ ଏଠି ଘିଅରେ ଆମର ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଏଥିରେ ଆମେ କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ଏଇଠି ମୁଁ ଗୋଟେ କପ୍ ପାଖାପାଖି ନଡ଼ିଆକୁ ଦେଇଛି। କାନିକାରେ ନଡ଼ିଆକୁ ଦେଲେ ତାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିଥାଏ। ତ ଏବେ ଏଥିରେ ଆମେ ନଡ଼ିଆକୁ ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିଦେବା। ଆଉ ପାଣିକୁ ଆଡ଼୍ କରିସାରିଲେ ମୁଁ ଆପଣମାନଙ୍କୁ ଜଣେଇବି ଏଠି ମୋତେ କେତେ ପାଣି ଲାଗିଲା। ତ ଏଠି 2 କପ୍ ଚାଉଳ ପାଇଁ ମୁଁ ଦେଇଦେଇଛି 4 ଗ୍ଲାସ୍ ପାଖାପାଖି ପାଣି। ମନେ ରଖନ୍ତୁ, ଚାଉଳର ଡବଲ୍ ନେବେ ପାଣି। ଆଉ ଏ ସବୁ ଜିନିଷକୁ ଗୋଳେଇ ସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏ ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା ଆଉ କଭର୍ କରିକି 6ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ତ 7 ମିନିଟ୍ ପରେ ଏଠି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ଏଠି ଚାଉଳଟା ଆମର ଭଲ ଭାବରେ ସିଝିନି। ତ ଚାଉଳଟା ଏଠି ଆମର ଆଉ ଟିକେ ସିଝିବା ପାଇଁ ଏବେ ଆକୁ ଆମେ ପୁଣି ଥରେ 8ରୁ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ତ 8 ମିନିଟ୍ ପରେ ଏହାର କଭର୍ ଖୋଲିକି ଏଠି ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ଚାଉଳ ଏଠି ଆମର ଭଲ ଭାବରେ ଏବେ ସିଝି ଯାଇଛି। ତ ଏଇ କାନିକା ହେଇ ଆସିଲା ଟାଇମ୍ରେ ଏବେ ଏଥିରେ ଆମେ ଚିନିକୁ ଆଡ଼୍ କରିଦେବା। ତ ଏଇଠି ମୁଁ ଅଧା କପ୍ ପାଖାପାଖି ଚିନିକୁ ନେଇଯାଇଛି। ଆପଣ ଆପଣଙ୍କ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ତ ଏଇ ଚିନିକୁ ଦେଇସାରିଲା ପରେ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ତ ଏଇ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ୟାକୁ ଆମେ ପୁଣି ଥରେ କଭର୍ କରିକି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଠି ୟାକୁ କଭର୍ କରିବାର 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଚାଉଳ ଏଇଠି ଆମର ଭଲ ଭାବରେ ସିଝି ଯାଇଛି। ତ ୟାକୁ ଏଠୁ ବେଶୀ ଆଉ ଶୁଖା କରିବେନି, ଏଇଟା ପରେ ରହିଲା ପରେ ଟିକେ ହାର୍ଡ଼ ହେଇଯାଇଥାଏ। ତ ଏବେ ଏଥିରେ ଆମେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇଦେବା ଆଉ ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ତ ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏହି ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଗରମା ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା।
ଆପଣମାନେ ଦେଖିପାରିଲେ କେତେ ସହଜରେ ପୁରି ମନ୍ଦିର ପରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ କାନିକା ଏଇଠି ଆମେ ବିଲକୁଲ ଭାବରେ ଖାଇବା ପାଇଁ ରେଡ଼ି କରିଦେଇଛେ। ତ ଆଗକୁ ତ ରଥଯାତ୍ରା ଆସୁଛି, ଆପଣମାନେ ଏହି କାନିକାର ରେସିପିକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।